ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 2 ତାରିଖ ମଙ୍ଗଳବାର। ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ଅଛି ସକାଳ ବା ଦିନ 8ଟା 43 ପର୍ଯ୍ୟନ୍ତ। ମକର ରାଶିର ଆଜି ଘାତ ବାର ଅଛି। ରାହୁ କାଳ ଅଛି ଦିନ 3ଟା 10ରୁ ଦିନ 4ଟା 49 ପର୍ଯ୍ୟନ୍ତ। ରୋହିଣୀ ନକ୍ଷତ୍ରରେ ବିବାହ ପାଣିଗ୍ରହଣର ଯୋଗ ଅଛି ରାତି 4ଟା 40 ପରେ, ରାତ୍ରି ପରେ, ତା ପୂର୍ବରୁ ନାହିଁ। ମେଷ ରାଶିର ଘାତ ଚନ୍ଦ୍ର ମଧ୍ୟ ଆଜି ଅଛି। ଆଜି ହେଉଛି ଖଳି ଲାଗି ଏକାଦଶୀ ବା ଅଣସର ଏକାଦଶୀ ବା ଯୋଗିନୀ ଏକାଦଶୀ। ଶ୍ରୀମନ୍ଦିରରେ ଅଣସର ଏକାଦଶୀ ଆଜି ପାଳନ ହୁଏ। ଦର୍ଶକ ବନ୍ଧୁ, ଅଣସର ଘରେ ପ୍ରଭୁ ରହିଛନ୍ତି। ଏହି ଏକାଦଶୀ ତିଥିରେ ଅଣସର ଏ ଆଷାଢ଼ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ, ତାକୁ ଖଳି ଲାଗି ଏକାଦଶୀ ମଧ୍ୟ କୁହନ୍ତି। କାହିଁକି ନା ଏହି ସମୟରେ ବିଗ୍ରହମାନଙ୍କର ଶ୍ରୀ ଅଙ୍ଗରେ ଚନ୍ଦନ ଲାଗି ହୁଏ, ଖଳି ଲାଗି କରାଯାଏ। ଏହାକୁ ସର୍ବାଙ୍ଗ ଏକାଦଶୀ ମଧ୍ୟ କୁହାଯାଏ। ଆହୁରି ମଧ୍ୟ କୁହାଯାଇଛି, ଏଇ ଖଳି ଲାଗି ଏକାଦଶୀ ବା ଅଣସର ଏକାଦଶୀ ଯଦି ଯେଉଁ ଲୋକମାନେ କରନ୍ତି, କହିଛନ୍ତି ଯଦି କେହି କୁଷ୍ଠରୋଗୀ ମଧ୍ୟ ଥାଆନ୍ତି ନା, ଏହି ଏକାଦଶୀ କଲେ ତାଙ୍କର କୁଷ୍ଠ ରୋଗ ମଧ୍ୟ ମୁକ୍ତ ହେଇଯାଆନ୍ତି ସେମାନେ। ଆଉ ଗୋଟିଏ ବଢ଼ିଆ କଥା କୁହାହେଇଛି ଯେ 88,000 ବ୍ରାହ୍ମଣଙ୍କୁ ଭୋଜନ ଦେଲେ ଯେଉଁ ପୁଣ୍ୟ ମିଳେ, ଅଣସର ଏକାଦଶୀ କଲେ ସେତିକି ପୁଣ୍ୟ ମିଳିବ। ତେଣୁ ଆଜି ଏକାଦଶୀରେ ଆପଣ ନିଶ୍ଚିତ ରୂପେ এই ଏକାଦଶୀ କରନ୍ତୁ। ସହଜେ ତ ଏକାଦଶୀରେ ଅନ୍ନପ୍ରସାଦ ନିଷେଧ ଅଛି। ଆଜି ଦିନରେ ଆପଣ ଏକାଦଶୀ କରି ଭଗବାନଙ୍କର କୃପା ଆଶୀର୍ବାଦ ପାଉଥାନ୍ତୁ, ନିଶ୍ଚିତ ରୂପେ ଏହି କାମନା ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଲାଗିବ। ଯଦି ପ୍ରାତଃ 5ଟା 27 ଗତେ କାହାର ମୃତାହତ ହେଉଛି, ତାହେଲେ 2 ପାଦ ପୁଷ୍କର ଲାଗିବ। ସକାଳ 8ଟା 43 ପରେ ହେଲେ 3 ପାଦ ପୁଷ୍କର ଲାଗିବ। ଯଦି ରାତ୍ରି 4ଟା 40 ପରେ ହେଉଛି, ପୁଣି 2 ପାଦ ପୁଷ୍କର ଦୋଷ ଲାଗେ। ଆଜି ଦିନଟାରେ ବାର ଦୋଷ, ତିଥି ଦୋଷ, ନକ୍ଷତ୍ର ଦୋଷ, ସବୁ ଦୋଷ ରହୁଥିବାରୁ ଆଜି ଦିନଟାରେ ପୁଷ୍କର ଦୋଷ ବହୁତ ରହିଛି। କୃଷି ଆଉ ଗୋ ପଶୁ ସମ୍ପଦ ସବୁ ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ତାର ପ୍ରତିକାର କ'ଣ କରିବା ନା, ପୂଜା କରିସାରିକିରି ପୁଷ୍କର ଶାନ୍ତି କରିସାରିଲା ପରେ କିଛି ଭୂମି ଦାନ କରିବେ, ଅନ୍ନ ଦାନ କରିବେ, ତିଳକାଞ୍ଚନ ଦାନ କଲେ ଆପଣଙ୍କର ଯାଇ ପୁଷ୍କର ଶାନ୍ତି ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ଯଦି ସକାଳ 5ଟା 27 ପରେ ହେଉଛି ଆଉ ରାତି 4ଟା 40 ଭିତରେ ହେଉଛି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। କ'ଣ କରିବେ ନା, ଗୋଟିଏ କଂସା ପାତ୍ରରେ ଘିଅ ପୂରେଇକିରି ଯଦି ପୂଜା କରିସାରିଲା ପରେ ଦାନ କରନ୍ତି, ତାହେଲେ ତା'ର ପ୍ରତିକାର ହେଇପାରିବ। ଦ୍ୱାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଦ୍ୱାଦଶୀ ଅଛି, ଶିମ୍ବ ଆଉ ପୋଇନ ଖାଇଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଜି ରହିଛି କ'ଣ କାହାର ଭଲ ଆଉ ମନ୍ଦ ନା, ମେଷ ରାଶିରେ ଆଜି ଆୟ ବୃଦ୍ଧିର ଯୋଗ, ବୃଷରେ ଚିନ୍ତା ବୃଦ୍ଧି, ମିଥୁନରେ ସମ୍ମାନିତ, କର୍କଟରେ କର୍ମରେ ଆଜି ଖୁସି, ସିଂହ ରାଶିରେ ଆଜି ଅନୁଚିନ୍ତା, ମାନେ ଆପଣ ଆଜି ଅନୁଚିନ୍ତା କରିବେ କ'ଣ ଭଲ କ'ଣ ମନ୍ଦ। କନ୍ୟା ରାଶିରେ ଆଜି ଚାପ ବୃଦ୍ଧି, ଗୋଟେ ପ୍ରେସର ପଡ଼ିବ ଆପଣଙ୍କ ଉପରେ। ତୁଳା ରାଶିରେ ହସ ଖୁସି, ବିଛା ରାଶିରେ ଦ୍ରବ୍ୟ ଲାଭର ଯୋଗ ଅଛି, ଧନୁ ରାଶିରେ ଆଜି ମୁଣ୍ଡ ବଥା, ମକର ରାଶିରେ ସହଯୋଗ ବୃଦ୍ଧି, କୁମ୍ଭ ରାଶିରେ ଆର୍ଥିକ ସୁଖ ଆଜି କେଉଁଠି ଆପଣ ଅନୁଭବ କରିବେ, ମୀନ ରାଶିରେ ଚିନ୍ତା ବୃଦ୍ଧି ହେବ। ଆପଣଙ୍କର 12ଟି ରାଶି ଭିତରେ ଯେଉଁଦିନ ଯେଉଁ ଜିନିଷ ରହୁଛି ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ଯଦି ରାଶି ନକ୍ଷତ୍ର ସମୟର କାଳ ଠିକ୍ ଅଛି, ଆମର ଉପସ୍ଥିତ ସମୟ ଆମେ ଯେତେବେଳେ ଦୁନିଆକୁ ଆସିଲେ ଆଗମନ କଲେ, ଯଦି ସମୟ ଠିକ୍ ଅଛି, ରାଶି ନକ୍ଷତ୍ର ଠିକ୍ ଅଛି, ନିଶ୍ଚିତ ରୂପେ କୁହାଯାଉଥିବା କାମ ଫଳବତୀ ହୁଏ। ତା ପୂର୍ବରୁ ଯଦି ଆମେ ନିଜକୁ ଠିକ୍ ରାସ୍ତାରେ ନେବା, ତାହେଲେ ଇଏ କାମ ମଧ୍ୟ ଆମ ପାଖରୁ କଟିଯାଇପାରେ। ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ମଙ୍ଗଳମୟ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ଭକ୍ତି ଭଜନକୁ।